ସମ୍ବଲପୁର ଅଇଁଠାପାଲିରେ ହାଜତ ମୃତ୍ୟୁ ଘଟଣାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଆଉ ଏଇଥିପାଇଁ ପୋଲିସ ବିଭାଗ ମୁଖିଆ ଏବଂ କର୍ତ୍ତୃପକ୍ଷ ଉତ୍ତରଦାୟୀ ବୋଲି ସେ କହିଛନ୍ତି। ସେପଟେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ଘଟଣା ଦୁର୍ଭାଗ୍ୟଜନକ, ରାଜ୍ୟରେ ପୋଲିସ ଉପରୁ ଲୋକଙ୍କର ଆସ୍ଥା ତୁଟି ଯାଇଥିବା କହିଛନ୍ତି ସଜ୍ଜନ। ଜବାବରେ ବିଜେଡି କହିଛି, ଅଇଁଠାପାଲି ହାଜତ ମୃତ୍ୟୁ ଘଟଣା ଦୁର୍ଭାଗ୍ୟଜନକ, ବିରୋଧୀ ଏହାକୁ ନେଇ ଶସ୍ତା ରାଜନୀତି ନ କରନ୍ତୁ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଅନେକ ସମୟରେ ହାଜତ ମୃତ୍ୟୁ ହେଉଛି। ଏନକ୍ୱାରି ନାଁରେ ସମୟ ଗଡ଼ି ଚାଲିଛି, କୌଣସି ପଦକ୍ଷେପ ନିଆଯାଉ ନାହିଁ। ପୂର୍ବତନ ଡିଜି ବର୍ତ୍ତମାନ ଡିଜିଙ୍କ ଭିତରେ ମୁଁ ବିଶେଷ କିଛି ପାର୍ଥକ୍ୟ ଦେଖୁନାହିଁ ଏବଂ ଯେହେତୁ ତାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ହିଁ ଉତ୍ତରଦାୟୀ।
ପୋଲିସ ହେଫାଜତରେ ଯେଉଁ ପ୍ରକାରର ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡରେ ଏକ ଦୁର୍ଭାଗ୍ୟଜନକ। ଏଇଟା ସୂଚଉଛି ଯେ ବାସ୍ତବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, ଥାନାର ସ୍ଥିତି କ'ଣ ଏବଂ ଲୋକ କେମିତି ବିଶ୍ୱାସ କରିବେ।
ଏ କଥାକୁ ନେଇକି ଆମେ କୋଉ ସରକାର ଉପରେ ଦୋଷ ଲଦିବା ଅପେକ୍ଷା ବରଂ ସାମ୍ପ୍ରତିକ ସ୍ଥିତିକୁ ଦେଖିକି ଆମେ କ'ଣ ହେଇଛି, କାହିଁକି ଏ ଘଟଣା ଘଟିଲା। ଏ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଯଦି ସେ ଯୋଉଥିପାଇଁ ମରିଥାଉ, ସେ ନର୍ମାଲ ଡେଥ୍ ହେଇଥାଉ ବା ସୁଇସାଇଡ୍ ହେଇଥାଉ ବା କୌଣସି କାରଣରୁ ପୋଲିସର କୌଣସି କାରଣରୁ ବି ମରିଥାଉ, ତେଣୁ ଇଏ ଘଟଣା ଉପରେ ତଦନ୍ତ ହେଉଛି। ତଦନ୍ତ ରିପୋର୍ଟ ଆସିବା ପାଇଁ ଆମେ ଅପେକ୍ଷା କରିବା।